ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 14 ତାରିଖ, ଶୁକ୍ରବାର। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କରୋନା ସଂକ୍ରମଣ ବୃଦ୍ଧିକୁ ନଜର ରଖି ଘଟଗାଁ ମା ତାରିଣୀଙ୍କ ସମେତ ଏକାଧିକ ପୀଠରେ କଟକଣା ଲାଗୁ। ଆଜି ପବିତ୍ର ମକର ସଂକ୍ରାନ୍ତି ଓଡ଼ିଆଙ୍କର ଏକ ବଡ଼ ପର୍ବ। ପ୍ରାୟ ସବୁ ପର୍ବ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି ଓଡ଼ିଆ ଲୋକମାନେ। ବିଭିନ୍ନ ଦେବସ୍ଥାନକୁ ଯିବା ସହ ପିକନିକ୍ ଓ ବଣଭୋଜି କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ବୃଦ୍ଧିକୁ ନଜର ରଖି ଘଟଗାଁ ମା ତାରିଣୀ ସମେତ ଏକାଧିକ ପୀଠରେ କଟକଣା ଲାଗୁ ହୋଇଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ସମସ୍ତ ସମୁଦ୍ର ବେଳାଭୂମିରେ କଟକଣା ଲାଗୁ ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ସମେତ ଜିଲ୍ଲାରେ ଥିବା ସମସ୍ତ ବେଳାଭୂମି ବନ୍ଦ ରହିବ। ମକର ମା ତାରିଣୀଙ୍କ ଦର୍ଶନ ମନା। ଭକ୍ତଙ୍କ ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ, ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ଅନୁଗୁଳ ରହିଛି। ଏହି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ, ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜିଠାରୁ 15 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଫୁଲବାଣୀରେ 29.0 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ରହିଥିବା ବେଳେ ପାରଳାଖେମୁଣ୍ଡିରେ ସର୍ବନିମ୍ନ 13.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି ବୋଲି ସୂଚନା ରହିଛି। ମକର ସଂକ୍ରାନ୍ତି ପାଇଁ ଧବଳେଶ୍ୱର ପୀଠରେ କଟକଣା, 144 ଧାରା ଜାରି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମକର ସଂକ୍ରାନ୍ତି ପାଇଁ ଧବଳେଶ୍ୱର ପୀଠରେ କଟକଣା ଜାରି କରାଯାଇଛି। କୋଭିଡ କଟକଣା ପାଳନ ନିମନ୍ତେ ପୀଠରେ 144 ଧାରା ଜାରି ପ୍ରଶାସନ କରିଛି। ଆଜି ସକାଳ 6ଟା ଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ମକର ସଂକ୍ରାନ୍ତିରେ ଧବଳେଶ୍ୱର ପୀଠ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି। ପଞ୍ଚାୟତର ଅଫିସରେ ସରପଞ୍ଚ, ସମିତି ସଭ୍ୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚଳିତ ମାସ 17ରୁ 21 ତାରିଖ ଯାଏ ଚାଲିବ। ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପାଞ୍ଚଟି ପର୍ଯ୍ୟାୟରେ ହେବ ଚଳିତ ପର୍ଯ୍ୟାୟ ନିର୍ବାଚନ। ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଆସନ୍ତା ଫେବୃଆରୀ 16, 18, 20, 22 ଓ 24 ତାରିଖରେ ନିର୍ବାଚନ ହେବ। ସେହିଭଳି ଫେବୃଆରୀ 26, 27 ଓ 28 ତାରିଖରେ ତିନିଟି ପର୍ଯ୍ୟାୟରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି। କରୋନା ମହାମାରୀ ପ୍ରଭାବ ମାଡ଼ି ଆସୁଛି ମାନବ ସମ୍ବଳ ସଙ୍କଟ। ଦେଖାଦେଲାଣି ଶ୍ରମିକ ଅଭାବ ସ୍ଥିତି। ଦେଶରେ କରୋନାର ତୃତୀୟ ଲହରୀ ଶିଳ୍ପଗୁଡ଼ିକ ପାଇଁ ବଡ଼ ଆହ୍ୱାନ ଆଣିବାକୁ ଯାଉଛି। ବର୍ତ୍ତମାନ ସ୍ଥିତିରେ ସହରଗୁଡ଼ିକରେ କଟକଣା ଲାଗୁ ହେଉଥିବା ବେଳେ ପ୍ରବାସୀ ଶ୍ରମିକମାନେ ଗାଁ ମୁହାଁ ହେଲେଣି। ତେଣୁ ଆଗକୁ ଶିଳ୍ପ କ୍ଷେତ୍ରରେ ମାନବ ସମ୍ବଳ ସଙ୍କଟ ତୀବ୍ର ଦେଖିବାକୁ ଯାଉଛି। 21ଟି ଶିଳ୍ପ ଏହାର ପ୍ରଭାବ ଅନୁଭବ କରିପାରନ୍ତି ବୋଲି ସର୍ବେକ୍ଷଣରୁ ଜଣାପଡ଼ିଛି। ନିଯୁକ୍ତି ବଜାରରେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ବ୍ଲୁ କଲାର କାର୍ଯ୍ୟ ବଳ ଅଭାବ ଖୁବ୍ ଶୀଘ୍ର ବିଭିନ୍ନ କ୍ଷେତ୍ର ପାଇଁ ଆହ୍ୱାନ ପାଲଟିପାରେ। କରୋନା ମାମଲାରେ ଦ୍ରୁତ ବୃଦ୍ଧି ଏବଂ ରାଜ୍ୟଗୁଡ଼ିକ ପଦକ୍ଷେପ ଲଗାଇଥିବା ପ୍ରତିବନ୍ଧକଗୁଡ଼ିକ ମଧ୍ୟରେ ଶିଳ୍ପଗୁଡ଼ିକ କର୍ମଚାରୀ ଅଭାବ ସ୍ଥିତିର ସାମ୍ନା କରିପାରୁଛନ୍ତି। ବିଏମ୍ସି ଅଫିସରେ କରୋନା ଆତଙ୍କ, 22 କର୍ମଚାରୀ କୋଭିଡ ପଜିଟିଭ୍। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କରୋନା ଆକ୍ରାନ୍ତ। ଗୋଟିଏ ଦିନରେ ଚିହ୍ନଟ 22 ଜଣ କର୍ମଚାରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ବୁଧବାର ହୋଇଥିବା ଟେଷ୍ଟିଂରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମିତ ଚିହ୍ନଟ ହେବା ପରେ ବିଏମ୍ସି କାର୍ଯ୍ୟାଳୟରେ ସର୍ବସାଧାରଣ ପ୍ରବେଶ ଉପରେ କଟକଣା ଲଗାଯାଇଛି। କାର୍ଯ୍ୟାଳୟରେ ଅନ୍ୟ କର୍ମଚାରୀଙ୍କ ଟେଷ୍ଟିଂ ଟ୍ରାକିଂ ଆରମ୍ଭ ହୋଇଛି। ସୂଚନା ମୁତାବକ, ରାଜଧାନୀରେ ଦ୍ରୁତ ବେଗରେ ସଂକ୍ରମଣ ମାଡ଼ି ଚାଲିଥିବା ବେଳେ ବିଏମ୍ସି ପକ୍ଷରୁ ଏକାଧିକ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏଥିସହିତ ଆସିବା ଉପରେ ପ୍ରତିବନ୍ଧକ ଲଗାଇଛି ବିଏମ୍ସି। ଦୃଢ଼ ଇଚ୍ଛାଶକ୍ତି ଯେ ଅସାଧ୍ୟକୁ ସାଧ୍ୟ କରିପାରେ, ତାହା ଦେଖିବାକୁ ମିଳିଛି ଇସ୍ରୋ ମୁଖ୍ୟ ହୋଇଥିବା ଏସ୍ ସୋମନାଥଙ୍କ ଠାରେ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ନିର୍ଦ୍ଦେଶକ ତଥା ଇସ୍ରୋ ପ୍ରମୁଖ ବୈଜ୍ଞାନିକ ଏସ୍ ସୋମନାଥ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ମୁଖ୍ୟ ପଦରେ ଅବସ୍ଥାପିତ ହୋଇଛନ୍ତି। ତିରୁବନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ନିର୍ଦ୍ଦେଶକ ଥିବା ଏକ ସୋମନାଥ ଜଣେ କ୍ରିକେଟ ବିଶେଷଜ୍ଞ, ଏୟାର ସ୍ପିନର ଇଞ୍ଜିନିୟର ଭାବେ ବେଶ୍ ଜଣାଶୁଣା।
ଓଡ଼ିଶା ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରାଯାଇଛି। ପରୀକ୍ଷାର୍ଥୀ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କରୋନା ସ୍ଥିତି ସ୍ୱାଭାବିକ ନ ହେବା ଯାଏ ପରୀକ୍ଷା ସ୍ଥଗିତ ରଖିବାକୁ ପରୀକ୍ଷାର୍ଥୀ ଅନୁରୋଧ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଏବେ ଉପର ମୁହାଁ ରହିଛି। ଏଭଳି ସ୍ଥିତିରେ ପରୀକ୍ଷା କେମିତି ହେବ, ତାହାକୁ ନେଇ ଏବେ ପରୀକ୍ଷାର୍ଥୀ ଚିନ୍ତାରେ ଅଛନ୍ତି। ଆସନ୍ତା 20ରୁ ପରୀକ୍ଷା ଆରମ୍ଭ ହୋଇ ଫେବୃଆରୀ 8 ପର୍ଯ୍ୟନ୍ତ ଚାଲିବ। 4754 ଚଳିତ ବର୍ଷ ମେନ୍ ପରୀକ୍ଷା ଦେବେ। ରାଜ୍ୟର ପାଞ୍ଚଟି ସହରରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ହୋଟେଲ, ଫାଷ୍ଟଫୁଡ୍ ଦୋକାନ ଏବଂ ଘରେ ବ୍ୟବହୃତ ହେଉଛି ଟମାଟୋ ସସ୍ ଏବଂ ଚିଲି ସସ୍। ହେଲେ ଏହା ପଚା କଖାରୁ, ହାନିକାରକ ରଙ୍ଗ ଏବଂ ବିଭିନ୍ନ ମେଡ଼ିକାଲ ମିଶ୍ରଣରେ ପ୍ରସ୍ତୁତ କରାଯାଉଛି। ଏଭଳି ଏକ ସସ୍ କାରଖାନା କଟକରୁ ଠାବ ହୋଇଛି। ପଚା କଖାରୁରେ ନାଲି ରଙ୍ଗ ମିଶାଇ ପ୍ରସ୍ତୁତ କରୁଥିଲେ ଟମାଟୋ ସସ୍। ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ହୋଟେଲ, ଫାଷ୍ଟଫୁଡ୍ ଦୋକାନ ଏବଂ ଘରେ ବ୍ୟବହୃତ ହେଉଛି ଟମାଟୋ ସସ୍ ଏବଂ ଚିଲି ସସ୍। ହେଲେ ଏହା ପଚା କଖାରୁ, ହାନିକାରକ ରଙ୍ଗ ଏବଂ ବିଭିନ୍ନ କେମିକାଲ ମିଶ୍ରଣରେ ପ୍ରସ୍ତୁତ କରାଯାଉଛି। ଏଭଳି ଏକ ସସ୍ କାରଖାନା କଟକରୁ ଠାବ ହୋଇଛି। ଗୁରୁବାର ପୋଲିସ ଓ ସିଏମ୍ସି ପକ୍ଷରୁ ମାଲ ଗୋଦାମର ଏକ ଦୋକାନ ଏବଂ 42 ମୌଜାରେ ଏକ ସସ୍ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଦୋକାନରୁ 13 ପେଟି ନକଲି ଟମାଟୋ ଏବଂ ଚିଲି ସସ୍ ଜବତ କରାଯାଇଛି। କମ୍ପାନୀ ପାଇଁ କାମ କରୁଥିବା ବେଳେ ଚାଲିଗଲା ପ୍ରାଣ। ମୃତ କର୍ମଚାରୀଙ୍କ ପରିବାରଙ୍କୁ ସହଯୋଗ କରିବାକୁ ଜୋମାଟୋ ନେଲା ବଡ଼ ନିଷ୍ପତ୍ତି। କମ୍ପାନୀ ପାଇଁ କାମ କରୁଥିବା ବେଳେ ସଡ଼କ ଦୁର୍ଘଟଣା ଚାଲିଗଲା ପ୍ରାଣ। ଏବେ ମୃତ କର୍ମଚାରୀଙ୍କ ପରିବାରଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛି online food delivery company Zomato. Food delivery ସମୟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା କର୍ମଚାରୀ ତ୍ରିପାଠୀଙ୍କ ପରିବାରଙ୍କୁ ସହଯୋଗର ହାତ ବଢ଼ାଇଛି ଜୋମାଟୋ। ସହିଲଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କା ସହାୟତା ସହିତ ପରିବାରର ଜଣେ ସଦସ୍ୟଙ୍କୁ କମ୍ପାନୀରେ ଚାକିରି ଦେବାକୁ ଜୋମାଟୋ ଘୋଷଣା କରିଛି। ଗତ ଶନିବାର ରାତିରେ ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଫୁଡ୍ ଡେଲିଭରି କରିବା ସମୟରେ 38 ବର୍ଷୀୟ ସହିଲଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାଙ୍କ ବାଇକ୍କୁ ଜଣେ ପୋଲିସ କନେଷ୍ଟବଳ ଚଢ଼ାଉ କରିଥିବା ଜଣାପଡ଼ିଛି। ପୋଷ୍ଟ ଅଫିସ୍ ଆପଣଙ୍କ ପାଇଁ ଆଣିଛି ଜବରଦସ୍ତ ସ୍କିମ୍। ଦିଅନ୍ତୁ ମାତ୍ର 95 ଟଙ୍କା ଆଉ ନିଅନ୍ତୁ 14 ଲକ୍ଷ। ସୁରକ୍ଷା ଦୃଷ୍ଟିରୁ ଡାକଘର ଯୋଜନାରେ ବିନିଯୋଗ କରିବା ଏକ ସର୍ବୋତ୍ତମ ବୋଲି କୁହାଯାଇଥାଏ। ତେବେ ପୋଷ୍ଟ ଅଫିସ୍ ସ୍କିମ୍ ଭଲ ରିଟର୍ଣ୍ଣ ଦେବାକୁ ଯାଉଛି। ତେବେ ଏହି ବିନିଯୋଗ ବା ଇନଭେଷ୍ଟ ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଡାକ ବିଭାଗ ଦ୍ୱାରା ଅଣାଯାଇଛି। ଏହାର ନାମ ହେଉଛି ଗ୍ରାମ ସୁମଙ୍ଗଲ ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା, Post Office Life Insurance Scheme। ଏହି ଯୋଜନାରେ ଆପଣ ଦୈନିକ 95 ଟଙ୍କା ସଞ୍ଚୟ କରି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଏଥିସହ ଏହି ଯୋଜନାରେ ପଲିସି ଧାରକର ବଞ୍ଚିବା ଉପରେ ଟଙ୍କା ଫେରସ୍ତର ଲାଭ ମଧ୍ୟ ଉପଲବ୍ଧ ଅଛି, ଯଥା ଆପଣ ବିନିଯୋଗ କରିଥିବା ଅର୍ଥ ସମ୍ପୂର୍ଣ୍ଣ ଫେରସ୍ତ ହେବ। ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, ସହାୟତା ଘୋଷଣା କଲେ ରେଳ ମନ୍ତ୍ରୀ। ବିକାନେର ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ରାଜସ୍ଥାନ ବିକାନେରରୁ ଗୁଆହାଟୀ ଫେରୁଥିବା ବିକାନେର ଏକ୍ସପ୍ରେସ୍ 12ଟି ବଗି ଲାଇନଚ୍ୟୁତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଘଟଣା ଉପରେ କଡ଼ା ନଜର ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି। ତା ସହିତ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ମୃତକଙ୍କ ପରିବାରଙ୍କୁ 5 ଲକ୍ଷ, ଗୁରୁତର ଆହତଙ୍କୁ 1 ଲକ୍ଷ, ସାମାନ୍ୟ ଆହତଙ୍କୁ 25,000 ଟଙ୍କା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚିନ୍ତାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୋଟିଏ ଦିନରେ ସାତ ଜଣ ବିଧାୟକ ଇସ୍ତଫା, ବିଜେପି ଛାଡ଼ିଲେଣି ମୋଟ 15 ଜଣ ମନ୍ତ୍ରୀ ଓ ବିଧାୟକ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଲାଗୁଛି ବିଜେପି ପୂରାପୂରି ଖାଲି ହୋଇଯିବ। କାରଣ ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଓ ବିଧାୟକ ଯୋଗୀଙ୍କ ହାତ ଛାଡ଼ି ଅଖିଳେଶ୍ୱର ସାଇକେଲରେ ବସିବାକୁ ବାହାରିଲେଣି। କେବଳ ଆଜି ସାତ ଜଣ ବିଧାୟକ ବିଜେପିରୁ ଇସ୍ତଫା ଦେଇଛନ୍ତି। ଫଳରେ ମୋଟ 15 ଜଣ ମନ୍ତ୍ରୀ ଓ ବିଧାୟକ ଯୋଗୀଙ୍କ ହାତ ଛାଡ଼ି ସାରିଲେଣି ବୋଲି ସୂଚନା ରହିଛି। ଶୀର୍ଷ ଛୁଇଁବ ସଂକ୍ରମଣ, ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 2 ଲକ୍ଷ ପାର କରିଛି। ସଂକ୍ରମଣ ମାଡ଼ୁଥିବା ବେଳେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ଏବଂ ଏହାକୁ ପ୍ରତିହତ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ସମୀକ୍ଷା ପରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସତର୍କ ରହି ସଙ୍କଟ ଦୂର କରିବାକୁ ପିଏମ୍ ପରାମର୍ଶ ଦେଇଛନ୍ତି। ଏହା ସହ ସବୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ରଖିବା ସହ ଟିକାକରଣ ତ୍ୱରାନ୍ୱିତ କରିବାକୁ ପିଏମ୍ ଅପିଲ କରିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ସମେତ ଆଠ ରାଜ୍ୟରେ କରୋନା ବିସ୍ଫୋଟ ଯୋଗୁଁ ଜାନୁଆରୀ ଶେଷ ସୁଦ୍ଧା ସଂକ୍ରମଣ ଶୀର୍ଷ ଛୁଇଁବ ଏବଂ କିଛି ମାସ ମଧ୍ୟରେ ସଂକ୍ରମଣ ଧୀରେ ଧୀରେ କମିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନସୁଖ ମାଣ୍ଡବ୍ୟ କହିଛନ୍ତି। ଅନ୍ୟପଟେ ବିଦେଶରେ ବି ତାଣ୍ଡବ ରଚୁଛି କରୋନା। ଜାନୁଆରୀ ପ୍ରଥମ ସପ୍ତାହରେ ୟୁରୋପରେ 7 ମିଲିୟନ କରୋନା କେସ୍ ଚିହ୍ନଟ ହୋଇଛନ୍ତି। ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ପୂରା ୟୁରୋପ 5%ରୁ ଅଧିକ ଲୋକ ଆକ୍ରାନ୍ତ ହୋଇପାରନ୍ତି ବୋଲି WHO ବିଶେଷଜ୍ଞ ସତର୍କ କରାଇଛନ୍ତି। କରୋନା ନେଇ ରାଜ୍ୟ ସରକାରଙ୍କ ଗାଇଡଲାଇନ୍, ଆବଶ୍ୟକତା ନଥିଲେ ହସ୍ପିଟାଲରେ ଆଡମିସନ ମନା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସତର୍କ କରିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଅଧ୍ୟକ୍ଷ, କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ସରକାରୀ ଡାକ୍ତରଖାନା ନିର୍ଦ୍ଦେଶକ ଓ ସିଡିଏମ୍ ମାନଙ୍କୁ ପତ୍ର ଲେଖାଯାଇଛି। ଗାଇଡଲାଇନ୍ ଅନୁସାରେ କରୋନା ନିୟମ ପାଳନ କରାଯିବାକୁ କୁହାଯାଇଛି। ଆବଶ୍ୟକ ନଥିଲେ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାନଗଲେ ଇନଡୋର ଚିକିତ୍ସା ସମୟରେ ରୋଗୀଙ୍କ ସହିତ ଆଟେଣ୍ଡାଣ୍ଟ ରହିପାରିବେ। ସେହିପରି ଓପିଡିରେ ଆବଶ୍ୟକତା ନଥିଲେ ରୋଗୀଙ୍କୁ ବାରମ୍ବାର ଆସିବାକୁ ମେଡିକାଲ ଅଧିକାରୀ ମନା କରାଯାଇଛି। କରୋନା କଟକଣା ମଧ୍ୟରେ ଜରୁରୀ ଅସ୍ତ୍ରୋପଚାର କରାଯିବ। ଅନ୍ୟ ବିକଳ୍ପ ଅସ୍ତ୍ରୋପଚାର ଗୁଡ଼ିକ ସ୍ଥଗିତ ରଖାଯାଇପାରିବ। ଓପିଡି ଏବଂ ଆଇପିଡିକୁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ହସ୍ପିଟାଲ ଗୁଡ଼ିକରେ ସିଡିସି କାଉଣ୍ଟର ଅଧିକ ଖୋଲାଯିବ। କୋଭିଡ-19 ପାଇଁ ମୁଖ୍ୟ ଅସ୍ତ୍ର ହେଉଛି ଟିକା, ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଗତ ସପ୍ତାହେ ହେବ ସମଗ୍ର ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ମୁଖ୍ୟମନ୍ତ୍ରୀଙ୍କ ସହ ଅନଲାଇନ୍ ବୈଠକରେ ଯୋଗଦେଇ କହିଛନ୍ତି, ମହାମାରୀ ବିପକ୍ଷରେ ସର୍ବୋତ୍ତମ ଅସ୍ତ୍ର ହେଉଛି ଟିକା। ଭାରତର କୋଭିଡ-19 ଟିକାକରଣ ଅଭିଯାନକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଲେ, ପ୍ରତି ଭାରତୀୟଙ୍କ ପାଇଁ ଏଇଟା ଗର୍ବର ବିଷୟ ଯେ ପ୍ରାୟ 92% ପ୍ରାୟ ବୟସ୍କ ଜନତାଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇ ସାରିଲାଣି। ଦେଶର ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ 70% ପହଞ୍ଚିଲାଣି। ମୁଖ୍ୟମନ୍ତ୍ରୀଙ୍କୁ ସେ କହିଲେ କି ଚଳିତ ପୂଜା ପର୍ବ ସମୟରେ ମଧ୍ୟ ଆମେ କଟକଣା କୋହଳ କରିପାରିବା ନାହିଁ। ଅଧିକାଂଶ ଆକ୍ରାନ୍ତଙ୍କ ଚିକିତ୍ସା ଗୃହ ଏକାନ୍ତ ବାସ, ହୋମ୍ ଆଇସୋଲେସନ୍ କରାଯିବା ଉଚିତ। କେନ୍ଦ୍ର ସରକାର ଟେଲିମେଡିସିନ୍ ପାଇଁ ବ୍ୟବସ୍ଥା କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପଞ୍ଜାବରେ କେଜରିୱାଲଙ୍କ ବଡ଼ ଘୋଷଣା, ମୋବାଇଲ ନମ୍ବର ଦେଇ ଜନତାଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ ଛାଡ଼ିବାର ଅଧିକାର। କିଏ ହେବ ପଞ୍ଜାବ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଏହି ପ୍ରଶ୍ନକୁ ନେଇ ଏବେ ବି ଆଲୋଚନା ଚାଲିଥିବା ବେଳେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ସେ ଏକ ଫୋନ୍ ନମ୍ବର ଜାରି କରିଛନ୍ତି ଆଉ କହିଛନ୍ତି, ଲୋକମାନେ ଫୋନ୍ କରି ଯାହାକୁ ମୁଖ୍ୟମନ୍ତ୍ରୀ କରିବାକୁ କହିବେ, ଆମ୍ ଆଦମୀ ପାର୍ଟି ସେହି ପ୍ରାର୍ଥୀଙ୍କୁ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ। ଗୁରୁବାର କେଜରିୱାଲ ପଞ୍ଜାବ ଜନତାଙ୍କ ପାଇଁ ଏକ ମୋବାଇଲ ନମ୍ବର ଜାରି କରିଛନ୍ତି। ଜାତୀୟ ମହିଳା ହକି ଦଳରୁ ଲିଲିମା ମିଞ୍ଜଙ୍କ ଅବସର ଘୋଷଣା, କହିଲେ ଓଡ଼ିଶା ହକିର ଉନ୍ନତି ପାଇଁ ଜାରି ରଖିବେ କାମ। ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ ଜାତୀୟ ମହିଳା ହକି ଦଳରୁ ଅବସର ଘୋଷଣା କରିଛନ୍ତି। ଟ୍ୱିଟ୍ କରି ଲିଲିମା ଅବସର ବାବଦରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଗତ ଦଶନ୍ଧି ତାଙ୍କ ପାଇଁ ସ୍ୱତନ୍ତ୍ର। ଏହି ସମୟରେ ଭାରତୀୟ ଦଳରେ ସାମିଲ ହୋଇ ଦେଶର ପ୍ରତିନିଧି କରିବାର ସୁଯୋଗ ମିଳିଥିଲା। ଯେଉଁ ସମୟରେ ମହିଳା ହକି ଦଳ ନୂଆ ଅଧ୍ୟାୟ ଆରମ୍ଭ କରିଥିଲା, ସେହି ସମୟରେ ଦଳର ସାମିଲ ହୋଇଥିବାରୁ ଗୌରବାନ୍ୱିତ ଅନୁଭବ କରୁଥିବା ଟ୍ୱିଟ୍ରେ ଲେଖିଛନ୍ତି ଲିଲିମା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।